ଧୋନୀ ଲାଇଭ୍ ଆସି ଭାଙ୍ଗିଲେ ପ୍ରଶଂସକଙ୍କ ହୃଦୟ। କୌଣସି ବଡ଼ ଘୋଷଣା ନୁହେଁ, କଲେ ଏହି ବିଜ୍ଞାପନ। ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଯଦିଓ ସୋସିଆଲ ମିଡିଆରୁ ଦୂରେଇ ରୁହନ୍ତି, କିନ୍ତୁ ଯେତେବେଳେ ସେ କୌଣସି ଘୋଷଣା କରନ୍ତି, ସେତେବେଳେ କୋଟି କୋଟି ପ୍ରଶଂସକଙ୍କ ହୃଦସ୍ପନ୍ଦନ ବଢ଼ିଯାଏ ଏବଂ ସେମାନେ ଉତ୍ସାହର ସହିତ ମାହିଙ୍କ ଘୋଷଣାକୁ ଅପେକ୍ଷା କରନ୍ତି। ସେପ୍ଟେମ୍ବର 24 ଶନିବାରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ ମାହି ସୋସିଆଲ ମିଡିଆରେ ଏକ ପୋଷ୍ଟ ମାଧ୍ୟମରେ କହିଥିଲେ ଯେ ସେ ସେପ୍ଟେମ୍ବର 25 ରବିବାର ଦିନରେ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ଅନେକ ମିଡିଆ ଚ୍ୟାନେଲ ଏବଂ ପ୍ରଶଂସକମାନେ ଅନୁମାନ କରିବା ଆରମ୍ଭ କଲେ ଯେ ବୋଧହୁଏ ମାହି ଘୋଷଣା କରିବାକୁ ଯାଉଛନ୍ତି ଯେ ସେ ସିଏସ୍କେର ଅଧିନାୟକତ୍ୱ ଛାଡ଼ିବେ କିମ୍ବା ଆଗାମୀ ଆଇପିଏଲ୍ 2023 ଖେଳିବେ ନାହିଁ। କିନ୍ତୁ ଯେତେବେଳେ ଧୋନୀ ସେପ୍ଟେମ୍ବର 25ରେ ଲାଇଭ୍ ଆସିଲେ, ସେତେବେଳେ ଏସବୁ ଉଠିଥିବା କଥା ଗୁଜବ ବୋଲି ପ୍ରମାଣିତ ହେଲା। କାରଣ ଧୋନୀ ଲାଇଭ୍ କେବଳ ଓରିଓ ବିସ୍କୁଟ କମ୍ପାନୀର ଏକ କ୍ୟାମ୍ପେନ୍ ପାଇଁ ଆସିଥିଲେ, ଏହା ବ୍ୟତୀତ ଅନ୍ୟ କୌଣସି ବଡ଼ ଘୋଷଣା କରିବା ପାଇଁ ନୁହେଁ। ଯେତେବେଳେ ଧୋନୀ ଲାଇଭ୍ ଆସିଲେ, ସେତେବେଳେ 5 ମିନିଟ୍ ମଧ୍ୟରେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖୁଥିଲେ ଏବଂ ପ୍ରଶଂସକମାନେ ଏକ ବଡ଼ ଘୋଷଣା ଆଶା କରୁଥିଲେ। କିନ୍ତୁ ଧୋନୀ ସେହି ସମସ୍ତ ପ୍ରଶଂସକଙ୍କ ମନ ଭାଙ୍ଗି ଦେଇଥିଲେ, କାରଣ ମାହି ଲାଇଭ୍ରେ ବିସ୍କୁଟ କମ୍ପାନୀ ଓରିଓର ଭାରତରେ ଲଞ୍ଚ ପାଇଁ ଆସିଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ଧୋନୀ ଏବଂ ତାଙ୍କ ଝିଅ ଜିବା ମଧ୍ୟ ଏହି କମ୍ପାନୀର ବିଜ୍ଞାପନ କରିସାରିଛନ୍ତି। ଏହା ଦେଖି ତାଙ୍କର ଫ୍ୟାନ୍ସମାନେ ଏବେ ସୋସିଆଲ ମିଡିଆରେ ବହୁତ ମିମ୍ ସେୟାର କରୁଛନ୍ତି ଆଉ ଧୋନୀ ତାଙ୍କ ହୃଦୟ ଭାଙ୍ଗିଛନ୍ତି ଏବଂ ତାଙ୍କ ସହ ପ୍ରାଙ୍କ କଲେ ବୋଲି ମଧ୍ୟ ମଜାକ କରିଛନ୍ତି।